ଆନ୍ଦୋଳନରତ ଚାଷୀ ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କ ମଧ୍ୟରେ ବୈଠକ ଫେଲ୍। ଦୀର୍ଘ 3 ଘଣ୍ଟାର କଥାବାର୍ତ୍ତାରୁ ବାହାରିଲାନି ସମାଧାନର ବାଟ। ଆଲୋଚନା ନେତୃମଣ୍ଡଳରେ ସରକାରୀ ପ୍ରତିନିଧି ଏବଂ କୃଷି ବିଶେଷଜ୍ଞ ରହିବା ପ୍ରସ୍ତାବକୁ କୃଷକଙ୍କ ଅଗ୍ରାହ୍ୟ। 3ରେ ପୁଣି ବୈଠକର ସୂଚନା। ଦେଶରେ ସମସ୍ତଙ୍କୁ ଦିଆଯିବନି କରୋନା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏବଂ ଆଇସିଏମ୍ଆର୍ ଡିଜିଙ୍କ ସୂଚନା। କେବଳ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଲକ୍ଷ୍ୟ। ସଫଳ ହେଲେ ଆଉ ସମସ୍ତଙ୍କୁ ଦେବାକୁ ଆବଶ୍ୟକ ପଡ଼ିବନି ଭ୍ୟାକ୍ସିନ୍। ପରୀକୁ ନ୍ୟାୟ ପାଇଁ ଉଗ୍ର ହେଉଛି ଲଢ଼େଇ। ମନ୍ତ୍ରୀ ଅରୁଣଙ୍କ ଇସ୍ତଫା ଦାବିରେ ଏବିଭିପି ଏବଂ କଂଗ୍ରେସର ହଲ୍ଲାବୋଲ। ରାଜ୍ୟପାଳଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ଅରୁଣଙ୍କୁ ଇଙ୍ଗିତ କରି ଲେଖାଶ୍ରୀଙ୍କ ଟ୍ୱିଟ୍କୁ ନେଇ ହଇଚଇ। ଏପଟେ ନୟାଗଡ଼ ଯାଇ ଏସ୍ଆଇଟିର ତନାଘନା। ନୟାଗଡ଼ ପରେ ନୀଳଗିରି ବଳି ପଡ଼ିଲା ଆଉ ଜଣେ ନିରୀହ ପରୀ। ଇଟାଭାଟିରେ କାମ କରୁଥିବା ଟିକି ଝିଅକୁ ବିଷ ଦେଇ ହତ୍ୟାର ଅଭିଯୋଗ। ଦୁଷ୍କର୍ମ ଆଶଙ୍କା କରି ଥାନାରେ ଦାଦାଙ୍କ ଏତଲା। ଅଘଟଣ ପରେ ଇଟାଭାଟିରେ ଚଢ଼ାଉ, ମାଲିକ ଅଟକ। ବହିଷ୍କାର ପରେ ପ୍ରଦୀପଙ୍କ ଜନବିରୋଧୀ ସଂଜ୍ଞା ଥୋଇଲା ବିଜେଡି। କହିଲେ ମହାମାରୀ ବେଳେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲି ଅଏସ କରୁଥିଲେ, ଠକୁଥିଲେ। ଏପଟେ ଦଳର ଆହୁରି ଆଭ୍ୟନ୍ତରୀଣ ଗୁମର ଖୋଲି ପାଲଟା ବର୍ଷିଲେ ପ୍ରଦୀପ। ବଢ଼ିଲା ପାଠକ ବାପ ପୁଅଙ୍କ ଅଡୁଆ। ଆଇଏଫ୍ଏସ୍ ଅଭୟଙ୍କ ବେଆଇନ ଅର୍ଜନର ଗୁମର ଖୋଲିବାକୁ ରାଜ୍ୟବ୍ୟାପୀ ଭିଜିଲାନ୍ସର ଏସ୍ଆଇଟିର ରେଡ୍। ପୁଅ ଆକାଶଙ୍କ ନିଯୁକ୍ତି ଠକେଇ ନେଇ ବ୍ରହ୍ମପୁରରେ ଜୋରଦାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପୁରୀ ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ ହାଇକୋର୍ଟରେ ଜବାବ ଦାଖଲ କଲେ ସରକାର। ଆବେଦନକାରୀ ଆଣିଲେ ସାନି ଅଭିଯୋଗ। ଘଟଣା ଘଟିବା ବେଳେ ଉପସ୍ଥିତ ଥିଲେ ତତ୍କାଳୀନ ଏସ୍ପି। ରମେଶକୁ ବାହାରୁ ନୁହେଁ, ଘରୁ ଉଠାଇଥିଲା ପୋଲିସ।